ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓପିଏସ୍ସି ଏଏସ୍ଓର ରିକ୍ରୁଟମେଣ୍ଟକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଛି। ତ କ'ଣ ରହିଛି ସେ ଅପଡେଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ କିଛି ଦିନ ତଳେ ଗୋଟିଏ ୱେବସାଇଟ୍ର ବ୍ଲଗ୍ଟା ଭାଇରାଲ ହେଉଥିଲା କି ଓପିଏସ୍ସି ଏଏସ୍ଓର ଭ୍ୟାକେନ୍ସିଟା ଓଏସ୍ଏସ୍ସି କଣ୍ଡକ୍ଟ କରିବ। ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ କନଫର୍ମ କରିଦେବି କି ଓପିଏସ୍ସି ଏଏସ୍ଓର ଭ୍ୟାକେନ୍ସିଟା କିଏ କଣ୍ଡକ୍ଟ କରିବ। ତ ଅଫିସିଆଲ ନୋଟିସ୍ ଗୋଟେ ଆସିଛି। ତ କ'ଣ ରହିଛି ସେ ଅଫିସିଆଲ ନୋଟିସ୍ଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଡିଟେଲରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି ଏ ଭିଡ଼ିଓରେ। ତ ଆପଣମାନେ ଯଦି ଓପିଏସ୍ସି ଏଏସ୍ଓର ଭ୍ୟାକେନ୍ସିଟା ପାଇଁ ସିରିୟସ୍ ଅଛନ୍ତି, ତ ଆପଣମାନେ ଆଜିଠାରୁ ହିଁ ଆପଣମାନଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ। ତ କିଛି ଦିନ ଭିତରେ ଆପଣମାନଙ୍କର ଓପିଏସ୍ସି ଏଏସ୍ଓର ଭ୍ୟାକେନ୍ସିଟା ଆସିଯିବ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୁଁ ଆପଣମାନଙ୍କୁ ଓପିଏସ୍ସି ଏଏସ୍ଓର ଯେଉଁ ଓଡ଼ିଆ ବ୍ୟାକରଣ ଅଛି, ତ ସେଇଟା ଆପଣଙ୍କର ଏକ୍ଜାମର 100 ମାର୍କ ଆସିବ। ତ ସେଇଥିଲାଗି ମୁଁ ଆପଣମାନଙ୍କୁ 7000 ଓଡ଼ିଆ ବ୍ୟାକରଣର MCQ provide କରୁଛି, ଯେଉଁଥିରେ କି ଆପଣମାନେ କେବଳ ଏଏସ୍ଓର ଟପିକ୍ ହିଁ ପାଇବେ। ମାନେ ଲାଷ୍ଟ ଥର ଯେଉଁ ଏଏସ୍ଓର ଟପିକ୍ ଯାକ ଆସିଥିଲା, ସେଇ ଟପିକ୍ର ହିଁ ଆପଣମାନେ 7000ରୁ ଅଧିକ କୋଶ୍ଚିନ୍ ପାଇବେ। ତ ଆପଣମାନେ ଯଦି ଏଟାକୁ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି କଣ୍ଟାକ୍ଟ ନମ୍ବର ଅଛି କିମ୍ବା ଏଇଠି ଦେଖନ୍ତୁ ୱେବସାଇଟ୍ ଦିଆଯାଇଛି odishastudypoint.com। ତ ସେଇ ସାଇଟ୍କୁ ଯାଇକି ଆପଣମାନେ ପାଇପାରିବେ। ତ ମୁଁ ଆର ଡେମୋ ଦୁଇଟା PDF, ମାନେ ଆପଣମାନଙ୍କର କୋଶ୍ଚିନ୍ ଯେଉଁ ପରଚେଜ୍ କରିବେ ସେଇଟା କେଉଁ ପ୍ରକାର ରହିବ, ମୁଁ ଡେମୋର PDF ଦୁଇଟା ଲିଙ୍କରେ ଦେଇଦେଇଛି। ଆପଣମାନେ ସେଇ ଲିଙ୍କକୁ ଯାଇକି ପରଚେଜ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି ଅଫିସିଆଲ ଅପଡେଟ୍। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 36606। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 16/10/2021। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଶ୍ରୀ R L Singh OS, Joint Secretary to Government, to ଦେଖନ୍ତୁ Special Secretary to Government, General Administration Department, Secretary, Odisha Public Service Commission. ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ଅଛି ଆମର meeting on proposal of OPSC on conduct of recruitment to the post of ASO of Odisha Secretary 2021। ତ ଆପଣମାନେ ଫାଇନାଲି କନଫର୍ମ ହେଇଯାଇଥିବେ କି ଓପିଏସ୍ସି ଏଏସ୍ଓର ଭ୍ୟାକେନ୍ସିଟା କିଏ କଣ୍ଡକ୍ଟ କରିବ, ଓଏସ୍ଏସ୍ସି ନା ଓପିଏସ୍ସି। ତାପରେ ଚାଲନ୍ତୁ ଏଇଠି ଡିଟେଲରେ ଦେଖିବା କ'ଣ ଦିଆଯାଇଛି। ତ ଏଇଠି ଦେଖନ୍ତୁ ଦିଆଯାଇଛି, "Inviting kind reference to the subject cited above, I am directed to say that the meeting under the chairmanship of Chief Secretary to Government Odisha has been scheduled to held on 21/10/2021 at 4 PM through video conference on Microsoft Team." ତ ଏଇଠି କୁହାଯାଉଛି କି 21/10/2021 ଦିନ ଓପିଏସ୍ସି ଏଏସ୍ଓର ଯେଉଁ ରିକ୍ରୁଟମେଣ୍ଟଟା ହେବ, ତା ପାଇଁ ଗୋଟିଏ ମିଟିଂ ହେବାକୁ ଯାଉଛି। ତ ଆପଣମାନେ ଏଥିରୁ କନଫର୍ମ ହେଇଯାଇଥିବେ କି ଓପିଏସ୍ସି ଏଏସ୍ଓର ଭ୍ୟାକେନ୍ସିଟା କିଏ କଣ୍ଡକ୍ଟ କରିବ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁଟାକି ମୁଁ ଆପଣମାନଙ୍କୁ ଦେବାର ଥିଲା। Thank you.